ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ଏବର୍ଷ ପାସ୍ ହାର ରହିଛି 76.23%, ଯାହାକି ଗତବର୍ଷ ତୁଳନାରେ ବହୁତ କମ୍। ସେପଟେ ମାତ୍ର 429ଟି ସ୍କୁଲ 100% ରେଜଲ୍ଟ କରିଛନ୍ତି। 36ଟି ସ୍କୁଲରେ କେହି ବି ପାସ୍ କରିନାହାନ୍ତି। ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସ୍କୁଲ ଶିକ୍ଷକଙ୍କୁ ଦାୟୀ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏଥର ମାଟ୍ରିକରେ ପାସ୍ କରିଛନ୍ତି 76.23% ଛାତ୍ରଛାତ୍ରୀ, ଯାହା ଗତବର୍ଷ ତୁଳନାରେ ପାଖାପାଖି 9% କମ୍। ଚଳିତ ବର୍ଷ ମୋଟ 5,90,367 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 4,38,348 ଜଣ। ରେଗୁଲାରରେ ପାସ୍ ହାର ରହିଛି 77.35%। ପ୍ରଥମ ସ୍ଥାନରେ ରହିଛି ବାଲେଶ୍ୱର ଜିଲ୍ଲା, 59.32% ପାସ୍ ହାର ସହ ଶେଷରେ ରହିଛି ମାଲକାନଗିରି। ମାତ୍ର 429ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। 36ଟି ସ୍କୁଲ ଖାତା ହିଁ ଖୋଲିପାରିନାହାନ୍ତି। 1,24,665 ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। A1 ଗ୍ରେଡ୍ରେ 1715 ଜଣ, A2 ଗ୍ରେଡ୍ରେ 15,689, B1 ଗ୍ରେଡ୍ରେ 39,252 ଜଣ ଏବଂ B2 ଗ୍ରେଡ୍ରେ 68,009 ଜଣ ପାସ୍ କରିଛନ୍ତି। ସେହିଭଳି ଫେଲ୍ ହୋଇଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା 1,36,717।
ଆପିୟର୍ଡ ପରୀକ୍ଷା ଆପିୟର କରିଥିଲେ 5,76,398। MP ମାଲପ୍ରାକ୍ଟିସରେ ପଡ଼ିଥିଲେ 1332। ଗୋଟିଏ ପିଲାର ରେଜଲ୍ଟ ୱିଥହେଲ୍ଡ ହେଇଥିଲା। ଟୋଟାଲ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯାହାଙ୍କର ରେଜଲ୍ଟ ପବ୍ଲିଶ ହେଇଥିଲା ସେ ହେଉଛି 5,75,065। ନମ୍ବର ପାସ୍ଡ ଏତିକି ପିଲା ପାସ୍ କରିଥିଲେ 4,38,348।
ପ୍ରତି ବ୍ଲକରେ ତିନି ତିନିଟା ସ୍କୁଲର ଯେଉଁ ହାଇଏଷ୍ଟ ନମ୍ବର ରଖିଛନ୍ତି, ସେ ପିଲାମାନେ ମଧ୍ୟ ପ୍ରାଇଜ୍ ପାଇବେ। ସେଇଟା ଇଏ 5000 ପାଇବେ, ଏଇଟା 10,000 ପାଇବେ। ତା ଛଡ଼ା ଯେଉଁ ସ୍କୁଲ ଗୁଡ଼ିକ ହାଇଏଷ୍ଟ ନମ୍ବର ରଖିଛନ୍ତି, ସେ ସ୍କୁଲକୁ ମଧ୍ୟ ପୁରସ୍କାର ଦିଆଯିବ, ଯେଉଁଟା ଶିକ୍ଷକମାନେ ବାଣ୍ଟିକି ନେବେ। ତୃତୀୟ ପୁରସ୍କାର। ଚତୁର୍ଥ ହେଲା, ଯେଉଁ ସ୍କୁଲରେ ପିଲାମାନେ ଭଲ କରିଛନ୍ତି, ତାଙ୍କର ବାପା ମାଆଙ୍କୁ ମଧ୍ୟ ଫେଲିସିଟେଟ୍ କରାଯିବ।
ପାସ୍ ହାର କମିବାକୁ ନେଇ ବଢ଼ିଛି ବିଭାଗର ଚିନ୍ତା। ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ସ୍କୁଲର ରେଜଲ୍ଟ ଭଲ ହୋଇଛି। 100% ରେଜଲ୍ଟ କରିଥିବା ସ୍କୁଲ ସଂଖ୍ୟା ମଧ୍ୟ ପାଖାପାଖି ଅଧା ହୋଇଯାଇଛି। ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଦୁର୍ବଳ ପ୍ରଦର୍ଶନ କରିଥିବା ସ୍କୁଲକୁ ଯାଇ କାରଣ ଅନୁଧ୍ୟାନ କରାଯିବ। ସେଠାରେ କେଉଁ ଭିତ୍ତିଭୂମି ଅଭାବ ରହିଛି ତାର ତର୍ଜମା କରାଯିବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଥର କପି ରୋକାଯାଇଛି, ପରୀକ୍ଷା କଡ଼ାକଡ଼ି ହୋଇଛି, କିନ୍ତୁ ପାସ୍ ହାର କାହିଁକି କମିଲା ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ଉତ୍ତରଦାୟୀ କରାଯିବ। ଏବର୍ଷ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଲିକ୍ ନେଇ ଯେଉଁ ଗୁଜବ ଉଠିଲା ତାହା ଛାତ୍ରଛାତ୍ରୀଙ୍କ ମାନସିକତାକୁ ପ୍ରଭାବିତ କରିଛି ବୋଲି ସେମାନେ କହିଛନ୍ତି।
ଯଦି ପିଲାମାନେ ଭଲ ପରୀକ୍ଷାରେ କରିଥିଲେ, ତାହେଲେ ସେମାନଙ୍କ ରେଜଲ୍ଟ ନିଶ୍ଚିତ ଭଲ ହେଇଥିବ। ଯେଉଁ ପିଲାମାନେ ଭଲ ଲେଖିନଥିଲେ, ସେମାନଙ୍କର ଫଳାଫଳ କେବେ ବି ଭଲ ହେଇନଥିବ। ଏବଂ ଏହାର ପ୍ରମାଣ ହେଉଛି, ଆପଣ ନିଜେ ପିଲାମାନେ ତାଙ୍କର OMR seat ଏବଂ ସବଜେକ୍ଟିଭ ଆନ୍ସର ସିଟ୍ ନିଜେ ଦେଖିପାରିବେ ଯେ ସେମାନେ କ'ଣ କରିଥିଲେ ଏବଂ ତାଙ୍କୁ ସେଇ ଫଳାଫଳ ମିଳିଛି କି ନାହିଁ।
It is an eye opener. ଏଇଟା ଭବିଷ୍ୟତ ପାଇଁ, ଆମ ପିଲାଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ, ଆମ ଶିକ୍ଷକମାନଙ୍କ ପାଇଁ, ଆମ ସରକାର ପର୍ଯ୍ୟନ୍ତ ବି ସମସ୍ତଙ୍କ ପାଇଁ ଆଖି ଖୋଲିଦେବ ଯେ ଯଦି ଏଇ ବ୍ୟବସ୍ଥା ଚାଲିବ ତାହେଲେ ଆମ ପିଲାମାନେ ଭଲ ପଢ଼ିବେ, ଭଲ ପାଠ ପଢ଼ିବେ, ଶିକ୍ଷକମାନେ ମଧ୍ୟ ଯତ୍ନବାନ ହେବେ। କାରଣ ଏଇଠି ଆମେ କହିଲୁ ଯେଉଁଟା ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ଯେଉଁଠି ରେଜଲ୍ଟ ଭଲ ନ ହେବ ସେ ଶିକ୍ଷକମାନେ ଦାୟୀ କରିବା ନା ନାହିଁ ଆମେ।
93% ରହିଲା, କିନ୍ତୁ ଭାବୁଥିଲି ବହୁତ ପରସେଣ୍ଟ ଆଉ ଟିକେ ଆଉ 2-3% ଅଧିକ ରହିଥାନ୍ତା। ମୁଁ ଭାବୁଛି ଇଭାଲୁଏସନ୍ ମାର୍କ ଠିକ୍ ହେଇନି ସବଜେକ୍ଟିଭ ଖାତାରେ ଏକା, ତେଣୁ ଖାତା ରିଚେକିଂ କରିବା ପାଇଁ ଭାବୁଛି।
ପରୀକ୍ଷା ସମ୍ପର୍କିତ ଦ୍ୱନ୍ଦ୍ୱ ଦୂର ପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲିଛି ନିୟନ୍ତ୍ରଣ କକ୍ଷ। ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଥିବା ଏହି ନିୟନ୍ତ୍ରଣ କକ୍ଷକୁ ଫୋନ୍ କରି ପରୀକ୍ଷା ଫଳ ସମ୍ପର୍କିତ ବିଭିନ୍ନ ଆଶଙ୍କା ଦୂର କରିପାରିବେ ଛାତ୍ରଛାତ୍ରୀ ଓ ଅଭିଭାବକ। ଜୁଲାଇ 22ରୁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ବୋଲି ଘୋଷଣା କରିଛି ବୋର୍ଡ। ଏଥିପାଇଁ ମେ 25 ତାରିଖରୁ 31 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବମିଖାଲ ବ୍ରିଜ ଅଘଟଣ ପରେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାକୁ କାର୍ଯ୍ୟରୁ ଅନ୍ତର କରିଛନ୍ତି ସରକାର। ତଦନ୍ତ ରିପୋର୍ଟ ଆସିବା ପରେ ପୂର୍ତ୍ତ ବିଭାଗ କି ଅନ୍ୟ ଠିକା ସଂସ୍ଥାକୁ ଅଧା କାମ ସାରିବାକୁ ଦାୟିତ୍ୱ ଦିଆଯିବ। ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାରେ ଯଦି ଶ୍ରମ ଆଇନ ଉଲ୍ଲଂଘନ ହୋଇଥିବ ତେବେ କାର୍ଯ୍ୟାନୁଷ୍ଠାନ ସହିତ ମୃତକଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦିଆଯିବ। ସରକାରଙ୍କ ଏସବୁ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ବଡ଼ ଝଟକା। ବମିଖାଲ ବ୍ରିଜ ଅଘଟଣ ପରେ ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ବାଦ୍ ଦିଆଯାଇଛି। ପୂର୍ତ୍ତ ସଚିବ କହିଛନ୍ତି, ଗତବର୍ଷ ସେପ୍ଟେମ୍ବର 10 ତାରିଖ ଦୁର୍ଘଟଣାରେ ପଣ୍ଡା ଇନଫ୍ରାର ଅବହେଳା ପଦାକୁ ଆସିଥିଲା। ଗତ 3 ତାରିଖ ଅଘଟଣରେ ମଧ୍ୟ ସମ୍ପୃକ୍ତ ସଂସ୍ଥାର ଦାୟିତ୍ୱହୀନତା ପ୍ରମାଣିତ ହୋଇଛି, ଯାହା ଅକ୍ଷମଣୀୟ। 3 ଜଣ ଚିଫ୍ ଇଞ୍ଜିନିୟର ଦୁର୍ଘଟଣାର ତଦନ୍ତ କରୁଛନ୍ତି। ରିପୋର୍ଟ ଆସିବା ପରେ ବାକି କାମ କାହାକୁ ଦିଆଯିବ ନିଷ୍ପତ୍ତି ନିଆଯିବ। ପୂର୍ତ୍ତ ବିଭାଗ ନିଜେ କରିବ କି ଅନ୍ୟ କୌଣସି ଠିକା ସଂସ୍ଥାକୁ ଟେଣ୍ଡର ଦିଆଯିବ, ସେ ଦିଗରେ ବିଚାର କରାଯିବ।
ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେଇ କାମକୁ ସାରି ବ୍ରିଜଟା ଇନାଗୁରେଟ୍ କରିବୁ ଥ୍ରୁ ଅଦର କଣ୍ଟ୍ରାକ୍ଟର କିମ୍ବା ଅଦର ମେଥଡ଼ରେ।
ପୂର୍ତ୍ତ ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ପଛରେ ଯାହାର ଅବହେଳା ପଦାକୁ ଆସିବ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାର ତଦନ୍ତ ଚାଲିଛି। ଯଦି ମୃତ ଶ୍ରମିକ ପଞ୍ଜୀକୃତ ହୋଇଥିବେ ତେବେ ଶ୍ରମ ଆଇନ ଅନୁଯାୟୀ ତାଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦିଆଯିବ। ସରକାରଙ୍କ ଏ ସମସ୍ତ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଗତବର୍ଷ ଅଘଟଣ ପରେ ପଣ୍ଡା ଇନଫ୍ରାକୁ କଳା ତାଲିକାଭୁକ୍ତ କରି କାମ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ସଂସ୍ଥା ପୁଣି କାମ କଲା। ଏ ସଂସ୍ଥାରେ ଶାସକ ଦଳର କିଛି ପ୍ରଭାବଶାଳୀ ନେତା ଟଙ୍କା ଖଟାଇଥିବାରୁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ବର୍ତ୍ତମାନ ଗୋଟେ ଇନକ୍ୱାରି କମିଟି ଦିଆ ବସେଇଛୁ। ଆମେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ସେ କାର୍ଯ୍ୟାନୁଷ୍ଠାନ ହେବ।
ନିର୍ମାଣ ଶ୍ରମିକରେ ତାଙ୍କର ରେଜିଷ୍ଟ୍ରେସନ ହେଇଥିଲା କି ନାହିଁ, କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ, ଏସବୁ ତଦନ୍ତ ହେଇଛି ଏବଂ ଆମେ ସେ ରିପୋର୍ଟଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବୁ ଏବଂ ଯାହା କିଛି ନିଷ୍ପତ୍ତି ନେବାର କଥା, ଯାହା ଆମକୁ ନିର୍ଦ୍ଦେଶ ଦେବେ ଆଇନ କାନୁନ ହିସାବରେ ସେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସମୟରେ ବିଧାନସଭାରେ ମଧ୍ୟ ଅଭିଯୋଗ କରୁଥିଲୁ, ପଣ୍ଡା ଇନଫ୍ରା ଯେଉଁ ଶକ୍ତିଶାଳୀ କମ୍ପାନୀ, ଯେଉଁ କମ୍ପାନୀ ପଛରେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ପଇସା ଲାଗିଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। ପଣ୍ଡା ଇନଫ୍ରା ସହ ରାଜ୍ୟ ସରକାରଙ୍କ ଭିତିରି ସମ୍ପର୍କ ଥିବ ଏବଂ ପୁଣି ଏଭଳି ଘୋଷଣା କରିକି ଲୋକଙ୍କ ନଜରରୁ ପଣ୍ଡା ଇନଫ୍ରାକୁ ଏବଂ ସେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାର ଏଭଳି କଥା କହୁଛନ୍ତି।
ସରକାର 7 ମାସ ନୀରବ ରହିଥିଲେ କିପରି? ଏବଂ ଯଦି ନୀରବ ରହିଥିଲେ, କେଉଁ ରାଜନୈତିକ ଲୋକ, କେଉଁ ପ୍ରଶାସନିକ ଲୋକ, କେଉଁ ଇଞ୍ଜିନିୟର ତା ସହିତ ସାମିଲ ଅଛନ୍ତି, ତାର ପୂର୍ଣ୍ଣ ତଦନ୍ତ ଦରକାର ଏବଂ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ଦରକାର।
ବମିଖାଲ ବ୍ରିଜ କାମରୁ ପଣ୍ଡା ଇନଫ୍ରାକୁ ଅନ୍ତର କଲେ ସରକାର। ଏବେ ଜଟଣୀ ବ୍ରିଜ କାର୍ଯ୍ୟ ନେଇ ସଂସ୍ଥା ବିରୋଧରେ ପଦକ୍ଷେପ ନେବେ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ଜମି ଅଧିକାର। ଗଞ୍ଜାମ ଛତ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆରମ୍ଭ ହୋଇଛି ଓଡ଼ିଶା ବାସ ଉପଯୋଗୀ ବସତି ମିଶନ। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଆରମ୍ଭ କରିଛି ଏହି ମିଶନ। ଏପଟେ ବିରୋଧୀ କହିଛନ୍ତି, ଆଗକୁ ନିର୍ବାଚନ ଆସୁଥିବାରୁ ଇଏ ହେଉଛି ସରକାରଙ୍କର ଭେଳିକି।
ବସ୍ତି ବାସିନ୍ଦା ହେଲେ ଜମି ମାଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା କମ୍ପାନୀର ଚେୟାରମ୍ୟାନ୍ ରତନ ଟାଟାଙ୍କଠାରୁ ହିତାଧିକାରୀ ଗ୍ରହଣ କରୁଛନ୍ତି ଜମିପଟା। ଗଞ୍ଜାମ ଜିଲ୍ଲାର 8ଟି ଏନ୍ଏସି ଓ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସିର ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଜମିପଟା ପ୍ରଦାନ କରାଯାଇଛି। ପ୍ରତି ହିତାଧିକାରୀଙ୍କୁ ମିଳିଛି 4 ଡେସମିଲ ଜମି। ଏଥିସହିତ ଆରମ୍ଭ ହୋଇଛି ଓଡ଼ିଶା ବାସ ଉପଯୋଗୀ ବସତି ମିଶନ। ଛତ୍ରପୁରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଟାଟା କମ୍ପାନୀର chairman Ratan Tata, Lord Norman Foster, Tata କମ୍ପାନୀର ପରିଚାଳକ ଟ୍ରଷ୍ଟି ଭେଙ୍କଟାରମଣ, ଓମିଡାୟାର ନେଟୱାର୍କ ମେଣ୍ଟର ଫାକଲ୍ଟି ସଦସ୍ୟ ଗୌତମ ଭାନ ଅତିଥି ଭାବେ ଯୋଗ ଦେଇଥିଲେ। ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ବି ଉପସ୍ଥିତ ଥିଲେ ସଭାରେ।
ଦେଶର ବିକାଶ ଇତିହାସରେ ଛତରପୁର ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ଆପଣମାନଙ୍କ ସହରରୁ ହିଁ ବସ୍ତିରେ ରହିଥିବା ଗରିବ ଲୋକଙ୍କୁ ଜମି ଅଧିକାର ଦେବା କ୍ଷେତ୍ରରେ ଓଡ଼ିଶା ଆଜି ଇତିହାସ ସୃଷ୍ଟି କରିଛି।
Today, the state of Orissa is undertaking a special and earth-shaking initiative of giving entitlement to over a million slum dwellers who live in uncertainty, who will now be given the entitlement of land and the certainty of an asset for the future.
ଏହି ମିଶନ ମାଧ୍ୟମରେ ଆସନ୍ତା ଏକ ବର୍ଷରେ ଓଡ଼ିଶାରେ 2500 ସହରାଞ୍ଚଳ ବସ୍ତିରେ ବସବାସ କରୁଥିବା 10 ଲକ୍ଷ ଲୋକ ଉପକୃତ ହେବେ। ଜମି ପଟ୍ଟା ପାଇବା ପରେ ବେଶ୍ ଖୁସି ଜାହିର କରିଛନ୍ତି ହିତାଧିକାରୀ। ଆଗାମୀ ଦିନରେ ଜମି ସହ ବାସୋପଯୋଗୀ ସୁବିଧା ମଧ୍ୟ ଯୋଗାଇ ଦେବେ ସରକାର।
ଏ ପଟ୍ଟା ପାଇଁ ନବୀନ ବାବୁ ପାଖକୁ। ଆଉ ଘର ଦୁଆର କିଅଣ ଅଛି ରେ ବାପ, କରିକି ତ ରହିଛୁ। ହଁ, ଆଶା ଥିଲା ଆଉ ମିଳିଲା ଆଉ ହଁ ଖୁସି ହେଲି।
ତେଣୁ ସାରା ଓଡ଼ିଶାରେ ସହରରେ ଆଉ ବସ୍ତି ରହିବନି, ବସ୍ତି ବାସିନ୍ଦାମାନେ ସେ ଜମିର ଅଧିକାର ପାଇବେ। ଏଇଟା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ପୃଥିବୀରେ ମଧ୍ୟ ଏଇଟା ପ୍ରଥମ। ଏଇଟା ସାରା ଦେଶର ଅନ୍ୟାନ୍ୟ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କର ଆଖି ଖୋଲିଦେବ।
ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ ପାଇଁ ଅଣାଯାଇଥିବା ଆଇନ 7 ମାସ ତଳେ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ କରିଥିଲା। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ କଂଗ୍ରେସ କହିଛି, କମ୍ପାନୀ ଟଙ୍କାରେ ଯୋଜନା କରି ଭୋଟ ହାତେଇବାକୁ ଏହା ରାଜ୍ୟ ସରକାରଙ୍କର ଚାଲ। ସେହିପରି ବିଜେପି କହିଛି, ଏହା ବିଶ୍ୱ ପ୍ରସିଦ୍ଧ ନୁହେଁ, ପୌର ପ୍ରସିଦ୍ଧ। ଏଥିରେ ସରକାରଙ୍କର ରାଜନୈତିକ ଅଭିସନ୍ଧି ଜଳ ଜଳ କରି ଦିଶୁଛି।
ଏଇ ଯେଉଁ ଟଙ୍କାକିଆ ଚାଉଳର ବ୍ୟବସ୍ଥାକୁ ଯେଉଁଭଳି ଭାବରେ 5 ଟଙ୍କିଆ ଭାତରେ ପରିଣତ କରିଥିଲେ ଏବଂ ବିଭିନ୍ନ କମ୍ପାନୀରୁ ଚାନ୍ଦା ଆଦାୟ ହେଉଥିଲା, ବିଭିନ୍ନ କମ୍ପାନୀର ସହଯୋଗିତା ନେଇ କିଭଳି ଭାବରେ ଆସନ୍ତା ନିର୍ବାଚନରେ ସେଇମାନଙ୍କ ସାହାଯ୍ୟ ନେଇକି ଲଢ଼ିବେ ଏବଂ ଭୋଟକୁ ଯିବେ, ସେଇଥିପାଇଁ ଏକ ପ୍ରହସନ ସୃଷ୍ଟି କରୁଛନ୍ତି। ୟାଙ୍କର ଆନ୍ତରିକତା ନାହିଁ ବସ୍ତି ବାସିନ୍ଦାକୁ ଘରଡିହ ପଟ୍ଟା ସ୍ଥାୟୀ ଭାବରେ ଦେବା ପାଇଁ।
ଏଟା ଲୋକ ଦେଖାଣିଆ ହିସାବରେ ଯେହେତୁ 2018ରେ ପୌର ପରିଷଦର ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀ ଗୋଟିଏ ଜାଗାରେ ଯାଇକରି ପଟ୍ଟା ବଣ୍ଟନ କରିଦେଲା ପରେ ଏ କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ। 2014ରୁ 2018 ଆଜି ପଟ୍ଟା ବଣ୍ଟନ କରୁଛନ୍ତି। ରାଜ୍ୟ ସରକାର ପାଖରେ ତଥ୍ୟ ବି ନାହିଁ ଯେ କେଉଁ ସହରାଞ୍ଚଳରେ କେତେ ଗରିବ ଲୋକ ରହୁଛନ୍ତି, କେତେ କୋଠା ବନାଉଛନ୍ତି। ଏ ରାଜ୍ୟ ସରକାର କୌଣସି ତଥ୍ୟ ନାହିଁ। କେବଳ ଲୋକଙ୍କୁ ଭକୁଆ ବନାଇବା ପାଇଁ, 2018 ପୌର ନିର୍ବାଚନରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ, ଲୋକଙ୍କୁ ଭୋଟ ଆକୃଷ୍ଟ କରିବା ପାଇଁ ଏଭଳି।
ନାରୀ ସୁରକ୍ଷାକୁ ନେଇ ରାଜରାସ୍ତାରେ ବିଜେପି ମହିଳା ମୋର୍ଚ୍ଚା। ରାଜଧାନୀରେ ଗର୍ଜିଛନ୍ତି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ନାବାଳିକା ଦୁଷ୍କର୍ମ ବଢ଼ି ଚାଲିଥିବାରୁ ଏହାର ତୀବ୍ର ପ୍ରତିବାଦ କରିଛି ମୋର୍ଚ୍ଚା। ଖୁବ୍ ଶୀଘ୍ର ଏ ଜଘନ୍ୟ ଅପରାଧକୁ ଜିରୋ ଟଲରେନ୍ସ ଘୋଷଣା କରନ୍ତୁ ବୋଲି ଦାବି କରିଛି ମହିଳା ମୋର୍ଚ୍ଚା। ତେବେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି।
ନାରୀ ସୁରକ୍ଷା ପାଇଁ ନାରା, ନାରୀ ନିର୍ଯାତନା ପ୍ରତିବାଦରେ ଆନ୍ଦୋଳନ, କମ୍ପିଛି ରାଜଧାନୀର ରାଜମାର୍ଗ। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ଓ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ଲୋୟର ପିଏମ୍ଜିରେ କରିଛି ବିକ୍ଷୋଭ। ଦଳ ଅଭିଯୋଗ କରିଛି, ଇତିଶ୍ରୀ ବେବିନାଙ୍କ ପରେ କୁନ୍ଦୁଲି ଓ ସାଲେପୁର ଘଟଣା ଦର୍ଶାଉଛି ରାଜ୍ୟରେ ନାରୀ ନିର୍ଯାତନା କେଉଁ ସ୍ତରରେ ପହଞ୍ଚିଲାଣି। ଆଉ ବିଳମ୍ବ ନକରି ଏ ଜଘନ୍ୟ ଅପରାଧ ପାଇଁ ସରକାର ଜିରୋ ଟଲରେନ୍ସ ଘୋଷଣା କରନ୍ତୁ। ଆସନ୍ତା 15 ତାରିଖ ସୁଦ୍ଧା ଯଦି ଏହା ନ ହୁଏ, ତେବେ 17ରୁ ନାରୀ ସୁରକ୍ଷା ଯାତ୍ରା ଆରମ୍ଭ କରିବ ମହିଳା ମୋର୍ଚ୍ଚା। 50 ଲକ୍ଷ ଗାଁ ଓ 1 କୋଟି ପରିବାରଙ୍କୁ ଭେଟି ସରକାରଙ୍କ ଉଦାସୀନତା ସମ୍ପର୍କରେ ଅବଗତ କରାଇବ।
ରାଜ୍ୟରେ ମହିଳାଙ୍କ ପାଇଁ ଜିରୋ ଟଲରାନ୍ସ ଓମେନ୍ କ୍ରାଇମ୍, ଯେକୌଣସି କ୍ରାଇମ୍ ମହିଳାଙ୍କ ଉପରେ ହେବ, ସରକାର ତା ଦେହରେ zero tolerance, immediate red flag ହେବ, ଇମିଡ଼ିଏଟ୍ ଆକ୍ସନ୍ ହେବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁ ନିର୍ମିତ ହେବାର ଅଛି ଜଲ୍ଦି ଓଡ଼ିଶାରେ ହେବ। ଇଏ ହିଁ ଆମେ ଦାବି ଗଭର୍ଣ୍ଣରଙ୍କୁ ଦେଇଛୁ।
ଇଏ ବିଷୟ ନେଇକରି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆଜି ଦ୍ୱାରସ୍ଥ ହେଲୁ। ସିଏ ଏଥିରେ ହସ୍ତକ୍ଷେପ କରନ୍ତୁ। ଯେଉଁ ସରକାର ଶୋଇଛି, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ଲାଗି ମା ମାନେ ମହିଳାମାନଙ୍କ ଇଜ୍ଜତକୁ ବଳି ପକେଇଛି, ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର ବିଫଳ ହୋଇଥିବା କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। କିନ୍ତୁ ବିଜେପିର ବିକ୍ଷୋଭକୁ ସମାଲୋଚନା କରିଛି ଦଳ। ନିର୍ବାଚନରେ ମହିଳା ଭୋଟ ହାତେଇବା ପାଇଁ ବିଜେପି ଏଭଳି କରୁଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି କହିଛି, ବାସ୍ତବତାକୁ ଅନୁଭବ ନ କରି ବିଜେପି ଅଯଥା ରାଜନୀତି କରୁଛି।
ନାରୀ ସୁରକ୍ଷା ନେଇକି ଆଜି ବିଜେପି କଥା କହୁଛି, ବିଜେଡି ସେଥିରେ ମଧ୍ୟ କହୁଛି। ପ୍ରତିଦିନ ପା ଖବରକାଗଜ ଟିଭି ଦେଖିଲେ ଆପଣମାନେ ପ୍ରଚାର କରୁଛନ୍ତି 6 ଜଣ ଦୁଷ୍କର୍ମ ହେଉଛି ବୋଲି। ସେଥିରେ ପୁଣି ଛୋଟ ଛୋଟ ଛୁଆ ଗୁଡ଼ା, ସେମାନେ କେଉଁ ମୁହଁରେ ଏକଥା କରୁଛନ୍ତି? ଇଏ କିଛି ନୁହଁ, ଇଏ କେବଳ ଭୋଟ ପାଇଁ।
ଅନେକ ସମୟରେ ବାସ୍ତବତା ଠାରୁ ଯେଉଁମାନେ ଦୂରରେ ଥାଆନ୍ତି, ଏଇଭଳି ଉଦ୍ଭଟ ଚିନ୍ତା ମନ ଭିତରେ ପଶେ।
ମହିଳାମାନଙ୍କ ସୁରକ୍ଷା ପାଇଁ ଆଜି ନୁହେଁ, ମହିଳାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ସର୍ବାଧିକ ଗୁରୁତ୍ୱ ଦେଇଛି।
ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ଆଉ ଏହାକୁ ନେଇ ଜୋର ହୋଇଛି ରାଜନୈତିକ ଛକା ପଞ୍ଝା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀ, ଗୌରପ୍ରସାଦ ରାଜଗୁରୁ ଓ ବଟକୃଷ୍ଣଙ୍କ ସହ ରଶ୍ମିତା ଦାସ, ଶିବାନନ୍ଦ ଦାସ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ କାଳବୈଶାଖୀ ରଚିଛି ତାଣ୍ଡବ। ଦୁଇ କାଳବୈଶାଖୀରେ ଭାଙ୍ଗି ଯାଇଛି ଗଛ, କିନ୍ତୁ ଏହାକୁ ସଫା କରିବାକୁ ପ୍ରଶାସନର ଉଦାସୀନତା ରହିଥିବାରୁ ମାଲକାନଗିରି ଖଇରପୁଟ ବ୍ଲକର 28ଟି ଗାଁକୁ ଯାତାୟାତ ଏକ ପ୍ରକାର ଠପ୍। 5 ଦିନ ପରେ ବି ରାସ୍ତାରୁ ହଟୁନି ଗଛ, ଫଳରେ ଚାଲି ଚାଲି ଯିବା ଆସିବା କରୁଛନ୍ତି 28ଟି ଗାଁର ଶତାଧିକ ଲୋକେ।
କାଳବୈଶାଖୀର କରାଳ ରୂପ, ଭୁଶୁଡ଼ିଛି ବିଶାଳକାୟ ଗଛ। ଜଙ୍ଗଲିଆ ରାସ୍ତା ପୂରାପୂରି ବନ୍ଦ। ମାଲକାନଗିରି ଖଇରପୁଟ ବ୍ଲକର ମାଡ଼କାପଦର ବଡ଼ଡୁରାଲ ପଞ୍ଚାୟତରେ ଚିତ୍ର ବଦଳାଇ ଦେଇଛି ଅଦିନିଆ ଝଡ଼। 5 ଦିନ ହେଲାଣି ଯାତାୟାତ ଠପ୍। ମାଓପ୍ରବଣ ଅଞ୍ଚଳ ଯୋଗୁଁ ଭୟରେ ପହଞ୍ଚି ପାରୁନି ପ୍ରଶାସନ। ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା।
ଆମର ମାଡ଼ଗାପଦର ରାସ୍ତାଘାଟ ସବୁ ଅସୁବିଧା ହେଇଗଲା ଆଜ୍ଞା। କଣଟା ଆସିକରି ଆମକୁ ଦେଖବା ଲୋକ ନାହିଁ କି ଚାହିଁବା ଲୋକ ନାହିଁ। ବହୁତ ଦୂରୀ ଆମେ ଚାଲି ଆଇଲେ ସେ ଗାଡ଼ି ରାସ୍ତାରେ ଆଇଲୁନି, ରାସ୍ତା ରହି କରି ନ ରହିଲା ପରା ହେଇଗଲୁନି ଆମେ। ଘର କୁଡ଼ିଆ ସେ ନାହିଁ କି ରାସ୍ତାଘାଟ ସେ ବଲ ନାହିଁ, ରାନ୍ଧି ଖାଇବାକେ ଆମର ଅସୁବିଧା ହେଇଗଲୁନି।
ରାସ୍ତା ବହୁତ ଅସୁବିଧା ହେଇଗଲା। ଏବେ ଗଛ ପତ୍ର ପଡ଼ିକରି ସବୁ ନାରକାର ହେଇଗଲା ରାସ୍ତାଘାଟ ସବୁ ଯାକ। ଏବେ ଲୋକ ଚାଲିବା ପାଇଁ ଆମକୁ ଅସୁବିଧା ହେଇଗଲୁଣି। ହେଲେ ମାଡ଼ଗାପଦରଠୁ ଗଭର୍ଣ୍ଣମେଣ୍ଟ ଯିବା ପାଇଁ 2 ଘଣ୍ଟାର ରାସ୍ତା।
ଆର୍ଆଇକୁ ମୁଁ ରିପୋର୍ଟ କଲି, ସାଙ୍ଗେ ସାଙ୍ଗେ ଆଇଲା ଆର୍ଆଇ, ଆଇଲା ମାତ୍ରକୁ ଆସିକରି ଦେଖିଲା, ଦେଖିକରି ଗଲା। ଏବେ ଯାଏଁ କିଛି ତାର ଖବର ବାର୍ତ୍ତା ପାଉନାହିଁ। ମାତ୍ର କାଇଁ ପଇସା ଦେବ କି ବା ତିରପାଲ ଦେବ କି କୋଉଟା ଦେବ, ଏତେ ହଇରାଣରେ ପଡୁଛୁ ଆମେ। ଘର ସମ୍ପର୍କ ସବୁ ଯାକ ଉଡ଼ାଇ କରି ନେଇଗଲା ସେ।
ମାଡ଼କାପଦର ବଡ଼ଡୁରାଲ ପଞ୍ଚାୟତରେ ରହିଛି ପ୍ରାୟ 28ଟି ଗାଁ, ରହୁଛନ୍ତି ପ୍ରାୟ 7000 ଲୋକ। ଗଛ ପଡ଼ି ରାସ୍ତା ବନ୍ଦ ଯୋଗୁଁ ଲୋକଙ୍କ ଜୀବିକା ବାଧାପ୍ରାପ୍ତ ହୋଇଛି। ବନ ଅଧିକାରୀ କହିଛନ୍ତି, ହାତକଟା କରତରେ ଗଛ କାଟିବା ସମ୍ଭବ ହେଉନି। ହେଭି ମେସିନ୍ ଆସିବା ପରେ ରାସ୍ତା ସଫା ହେବ।
କୁଆଡ଼େ ପିଲାକୁ ଧରିକି କରତ ନେଇକି କିଛିଟା ବତେଇଛି, କିନ୍ତୁ ସେ ଆମ କରତ ଯେଉଁଟା ଅଛି ସେ କରତରେ ସମ୍ଭବପର ନୁହେଁ। ସେଥିପାଇଁ ମୁଁ ମେସିନ୍ କରତ ମଗେଇଛି, ବାଟି ସଫା କରେ।
ଝଡ଼ର ବିଭୀଷିକା, ଗଛ ପଡ଼ି ରାସ୍ତା ବନ୍ଦ ହେବା ପରେ ଦୁଇ ପଞ୍ଚାୟତର ଲୋକେ ଏକ ପ୍ରକାର ସ୍ଥଳବନ୍ଦୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଳିଙ୍ଗ ଷ୍ଟୁଡିଓ ଜମିରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ନେଇ ବିବାଦ ଥମିନି। ଆଜି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କଳିଙ୍ଗ ଷ୍ଟୁଡିଓ ନେଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇନାହାନ୍ତି, କଳିଙ୍ଗ ଷ୍ଟୁଡିଓକୁ ନେଇ ଯାହା କିଛି ଚର୍ଚ୍ଚା ଚାଲିଛି ତା ଅମୂଳକ। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ନେଇ ଇଡ୍କୋକୁ ସରକାର 2 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଠାରେ କଳିଙ୍ଗ ଷ୍ଟୁଡିଓ ପୁନରୁଦ୍ଧାର କରାଯିବା ସହିତ କଳାକାରଙ୍କର ବିକାଶ ନେଇ ସରକାର ଯତ୍ନବାନ ଅଛନ୍ତି, ଯାହାକୁ ବିଜେପି ସମାଲୋଚନା କରିଛି। ବିଜେପି ମୁଖପାତ୍ର ପଲଟା ପ୍ରଶ୍ନ ଉଠାଇଛନ୍ତି, 1999 ମସିହା ମହାବାତ୍ୟାରେ କଳିଙ୍ଗ ଷ୍ଟୁଡିଓ ନଷ୍ଟ ହୋଇଯାଇଥିଲେ ସରକାର କାହିଁକି ଏଯାଏଁ ତାର ପୁନରୁଦ୍ଧାର କରିନାହାନ୍ତି? ଆଉ ଏବେ କିଭଳି କ୍ରୀଡ଼ା ବିଭାଗ ପ୍ରସ୍ତାବ ଦେଇଛି ତାକୁ ନେଇ ଉଠିଛି ପ୍ରଶ୍ନ।
ପାଖରେ ଇଡ୍କୋକୁ ଦାୟିତ୍ୱ ଦିଆଯାଇଛି ଯେ କଳିଙ୍ଗ ଷ୍ଟୁଡ଼ିଓର ବିକାଶ କରିବା ପାଇଁ, ଆଉ ଗୋଟେ ପାଖରେ କୁହାଯିବ ନା କି ୟାକୁ ଅନ୍ୟ କାହାକୁ ଦେଇଦିଅ। ତେଣୁ ଇଏ ଯାହା ଶୁଣାହେଉଛି ଏସବୁ ସତ୍ୟତା କିଛି ନାହିଁ। ଆହୁରି କଳିଙ୍ଗ ଷ୍ଟୁଡ଼ିଓକୁ ଆହୁରି ଲୋକାଭିମୁଖୀ କରାଯିବ, ଯେଭଳି ଭାବରେ ଅନ୍ୟାନ୍ୟ ଷ୍ଟୁଡ଼ିଓ ସବୁ ଭାରତବର୍ଷରେ ଅଛି, ସେ ଆର୍ କେ ଷ୍ଟୁଡ଼ିଓ ହେଉ, ଜେମିନି ହେଉ, ସେଇଭଳି ଗୋଟେ ଏଭଳି ଷ୍ଟୁଡ଼ିଓ କରାଯିବ ଯେ କି ଭାରତବର୍ଷର ଅନ୍ୟ ରାଜ୍ୟର ପ୍ରଡ୍ୟୁସର ମାନେ ଆସିକି ଏଠି ଫିଲ୍ମ ସେମାନେ ପ୍ରଡ୍ୟୁସ୍ କରିବେ।
ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶା ସରକାରଙ୍କର ଇତିହାସର କାହାଣୀ କଳିଙ୍ଗ ଷ୍ଟୁଡ଼ିଓ କହୁଛି। 99 ମହାବାତ୍ୟା ପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଇଏ କଳିଙ୍ଗ ଷ୍ଟୁଡ଼ିଓର କାହାଣୀ କହୁଛି। କେବେ ସରକାର କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର କରିବେ? କେବେ ସିନେ କଳାକାରମାନେ କଳିଙ୍ଗ ଷ୍ଟୁଡ଼ିୟମରେ ପୁଣି ସୁଟିଂ କରିବେ? ଏଇଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ।
ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଏନ୍ଜିଟିଙ୍କ ତାଗିଦ।
ବିବାଦୀୟ ମହାମେଳି ଶିରିପୁର ପ୍ରକଳ୍ପ ବନ୍ଦ କରିବାକୁ ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନର ଉତ୍ତର 3 ସପ୍ତାହ ଭିତରେ ରଖିବାକୁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନୂଆଦିଲ୍ଲୀ ଏନ୍ଜିଟି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ପୂର୍ବରୁ ଅନେକ ନିର୍ମାଣାଧୀନ ପ୍ରକଳ୍ପ ଉପରେ ଏନ୍ଜିଟି ରୋକ ଲଗାଇଛନ୍ତି, କିନ୍ତୁ ଛତିଶଗଡ଼ ସରକାର ମହାମେଳି ଶିରିପୁର ପ୍ରକଳ୍ପ କାମ ଚାଲୁ ରଖିଛନ୍ତି। ଏଭଳି କରି ଛତିଶଗଡ଼ ଅଦାଲତ ଅବମାନନା କରୁଥିବାରୁ ପ୍ରକଳ୍ପ ବନ୍ଦ ସହିତ ପେନାଲ୍ଟି ଲାଗୁ କରିବାକୁ ଏନ୍ଜିଟିରେ ଆବେଦନ କରିଛନ୍ତି ସୁଦର୍ଶନ। ସେପଟେ ଛତିଶଗଡ଼ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଯୁଗଳ କିଶୋର ଗିଲ୍ଡେ କହିଛନ୍ତି, ବ୍ୟାରେଜ ନିର୍ମାଣ ବନ୍ଦ ପାଇଁ ଓଡ଼ିଶାର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଏନ୍ଜିଟି। ମାମଲାର ପରବର୍ତ୍ତୀ ଶୁଣାଣି ମେ 18ରେ ହେବ।
ଆମେ ମାନ୍ୟବର ଏନ୍ଜିଟିରେ ଦରଖାସ୍ତ କଲୁ ଯେ ଏନ୍ଜିଟିର ଅର୍ଡ଼ରକୁ ଛତିଶଗଡ଼ ସରକାର ମାନୁନାହାନ୍ତି, ଏହା ହେଉଛି ଅଦାଲତ ଅବମାନନା ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବା କ୍ରିମିନାଲ ପ୍ରୋସିଡ଼ିଂସ୍ କରାଯିବା ଦରକାର। ଏବଂ ସେଇ ଦରଖାସ୍ତକୁ ଆଜି ଏନ୍ଜିଟି ଗ୍ରହଣ କରିଛନ୍ତି ଏବଂ ଛତିଶଗଡ଼ ସରକାରଙ୍କୁ ନୋଟିସ୍ କରୁଛନ୍ତି ଯେ 2 ସପ୍ତାହ ଭିତରେ ଉତ୍ତର ରଖନ୍ତୁ, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ओडिशा राज्य शासन की तरफ से एक अर्जी दी गई, वो उस एप्लीकेशन पे छत्तीसगढ़ शासन 2 हफ्ते में उत्तर दे, पर उन्होंने जो प्रेयर की थी कि पूरा रिस्ट्रेन कर दे, मना रोक दे छत्तीसगढ़ शासन से, वो प्रेयर को कोर्ट ने, राष्ट्रीय हरित न्यायाधिकरण ने कंसिडर नहीं किया है। 2 हफ्ते का समय दिया है, 2 हफ्ते के बाद सुनवाई फिर से होगी।
ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ବିଭାଗୀୟ ସମୀକ୍ଷା। ପ୍ରଥମ ଦିନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସହିତ ମହିଳା ଶିଶୁ ବିକାଶ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବିଭାଗର ସମୀକ୍ଷା ନେଇ ମନ୍ତ୍ରୀମାନେ ଆଶାବାଦୀ। ସେହିପରି ରାଜସ୍ୱ ବିଭାଗ ଆସନ୍ତା 14 ତାରିଖରେ ସମୀକ୍ଷା କରାଯିବ। 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା ହେବ। ବିଜେଡିର ମହାନଦୀ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ 16 ତାରିଖରୁ ଆରମ୍ଭ ହେଉଥିବାରୁ ଶେଷ ଆଡ଼କୁ ଥିବା ବିଭାଗଗୁଡ଼ିକର ସମୀକ୍ଷା ତାରିଖ ପଛକୁ ଘୁଞ୍ଚିପାରେ।
ଆମେ ସବୁ ଟେକ୍ନିକ୍ ପରୀକ୍ଷା କରୁଛୁ ଏବଂ ଆମର ସବୁ ଇଏ ଯେଉଁ ଅଛି, ଆମର ବିଭିନ୍ନ ୱିଙ୍ଗର ସବୁ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆମେ କେଉଁ ତିନିଟି ପ୍ରଥମ ହେବ, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ ଆମେ।
ରାଜସ୍ୱ ବିଭାଗ ଅଛି 14 ତାରିଖ ଦିନ। ଇଏ ଗୋଟେ ଭଲ ପରମ୍ପରା। ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ବିଭାଗ ଆହୁରି ଅଧିକ କ୍ରିୟାଶୀଳ ହୋଇପାରିବ।
ଆମେ ପ୍ରସ୍ତୁତ ଅଛୁ। 8 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଆମର ରିଭ୍ୟୁ କରିବା ପାଇଁ ଆମକୁ ପରାମର୍ଶ ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ। ଆମର ଯିଏ ସଚିବ ଅଛନ୍ତି ସିଏ ବର୍ତ୍ତମାନ କୌଣସି ଏକ ଜରୁରୀ କାର୍ଯ୍ୟରେ ବାହାରିଥିବାରୁ ସେ ଆସିପାରି ନାହାନ୍ତି। ଯଦି ସେ ଆଜି ପହଞ୍ଚିଯିବେ ତାହେଲେ କାଲି ନିଶ୍ଚିତ ଭାବରେ ସେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।